ଓମ୍ ପରମ ବ୍ରହ୍ମ ଶ୍ରୀ ଗୁରୁ ଅଚ୍ୟୁତ ଗୋଲକନାଥାୟ ନମଃ। ଆମମାନେ ବିଗତ କିଛିଟା ଭିଡ଼ିଓ ହେବ ମୁକ୍ତି ଉପରେ ଚର୍ଚ୍ଚା କରୁଛେ, ମୁକ୍ତି ବିଷୟରେ ଆମେ କଥା ହେଉଛେ। କେତେଟା ଇନଫର୍ମେସନ୍ ମୁକ୍ତି ଉପରେ ଆମେ ଡିସ୍କସନ୍ କରିଛେ। ଏଥିରୁ ମୋ ମନରେ ଗୋଟେ ଜିନିଷ ଆସିଲା, ମୁକ୍ତି ତ ଏମିତି ସାଧାରଣ କଥା ନୁହଁ ଯେ ସାଙ୍ଗେ ସାଙ୍ଗେ ଚାହିଁବା ଆମକୁ ମିଳିଯିବ, ସେମିତି ତ ନୁହଁ। ଯଦି ବା ଆମେ ମୁକ୍ତିର ଡିଟେଲ୍ ଭିତରେ ଆମେ ଜାଣିକି ପଶିବା ବା ଜାଣିବା, ଆମେ ଜାଣିବା ଯେ ଆମେମାନେ ତ ବନ୍ଧନରେ ନାହୁଁ, ଆମେମାନେ ଆକ୍ଚୁଆଲି ମୁକ୍ତ ଅଛୁ, କିନ୍ତୁ ଆମେମାନେ ଜାଣିନୁ, ରିଅଲାଇଜ୍ କରିନୁ। ଏଇ ରିଅଲାଇଜେସନ୍ ପାଇଁ ମନ ଭିତରେ ଥିବା କଳୁଷପଣ, ମନ ଭିତରେ ଥିବା ବିଭିନ୍ନ ପ୍ରକାର ବିକାର, ଏସବୁ ଜିନିଷ ଯିବାକୁ ପଡ଼ିବ। ମନଟା ଯେପର୍ଯ୍ୟନ୍ତ ନିର୍ମଳ ନ ହେବ, ଏସବୁ ନ ଯିବ, ସେତେବେଳେ ଆତ୍ମାର ଯେଉଁ ଆପଣ କହିପାରନ୍ତି ତାର ଯେଉଁ ପ୍ରତିବିମ୍ବ, ସେଇଟା ଆମର ମନ ରୂପକ ଯେଉଁ ହ୍ରଦ ଉପରେ ପଡ଼ିବ ନାହିଁ। ତେଣୁ ମନର ଏଇସବୁ ବିକାର, ଏସବୁ ଜିନିଷ ଯିବା କଥା। ଏସବୁ ଗଲେ ହିଁ ଆମେ କେବଳ ଜାଣିପାରିବା ଆଉ ବୁଝିପାରିବା ଯେ ଆମେମାନେ ଆକ୍ଚୁଆଲି ବନ୍ଧନରେ ନାହୁଁ, ଆମେମାନେ ଆକ୍ଚୁଆଲି ମୁକ୍ତ ଅଛୁ। କିନ୍ତୁ ଯେପର୍ଯ୍ୟନ୍ତ ସେ ଅଜ୍ଞାନ ନ ହେଇଛି, ଯେଉଁଟାକୁ ଯିବା ପାଇଁ ଆମକୁ ବିଭିନ୍ନ ପ୍ରକାର ସାଧନା, ଯେମିତିକି ଭକ୍ତି ହେଲା, କିମ୍ବା ଆମକୁ ଜ୍ଞାନ ମାର୍ଗରେ ଗଲେ ତା'ର ବିଭିନ୍ନ ପ୍ରକାର ଅଛି, ଚତୁଷ୍ଟୟ ଅଛି, ସାଧନ ଚତୁଷ୍ଟୟ ବୋଲି କୁହାଯାଏ, ସେସବୁ ଗୁଡ଼ା ନହେଲେ ଆମେ ଜାଣିପାରିବାନି। କିନ୍ତୁ ଏସବୁ ପାଇଁ ସମୟ ଦରକାର, ସମୟ ଦରକାର, ସାଧନା କରିବାର ଅଛି, ଅଭ୍ୟାସ ବି ଦରକାର, ନହେଲେ ଏସବୁ ହେବନି। ଆମେ କିନ୍ତୁ ଯଦି ଏବେ ଦେଖିବା ଯେଉଁପରି ଭାବରେ କରୋନା ଚାଲିଛି, କିଛି କହିହେବନି ଯେ କାଲି ଆମର ସମୟ ନ ଆସିବ, ସେଇ ଯେ ଆମକୁ ଶରୀର ଛାଡ଼ିବାକୁ ପଡ଼ିବ, ଏ ଦେହ ଛାଡ଼ିବାକୁ ପଡ଼ିବ, ଏ ଜନ୍ମ ଛାଡ଼ିବାକୁ ପଡ଼ିବ। କାଲି ଆମର ସମୟ ଆସିବନି ବୋଲି କହିହେବନି। ଯେଉଁ ପ୍ରକାରରେ କରୋନା ଏତେ ରେଟ୍ରେ ବଢ଼ୁଛି ବା ଚାଲୁଛି, ଭଗବାନ ସେମିତି ନ କରନ୍ତୁ, କିନ୍ତୁ ଯଦି ଆମେମାନେ ସମୟରେ ଭ୍ୟାକ୍ସିନ୍ ନେଇପାରିଲେନି କିମ୍ବା କୌଣସି ଅଲଗା ମ୍ୟୁଟେସନ୍ ପଳେଇ ଆସିଲା, ଆମେମାନେ ଦେଖୁଥିବା ହଜାର ହଜାର ଲୋକ ପ୍ରତିଦିନ ଯାଉଛନ୍ତି। ଆଉ ଆମେମାନେ ଯଦି ଭାବିବା ଯେ ନାଇଁ ଆମର ସମୟ ଆସିବନି, ତାହେଲେ ଏଇଟା ଯୁଧିଷ୍ଠିରଙ୍କର କଥା ଭଳିଆ ହେଇଯିବ, ଯେତେବେଳେ ତାଙ୍କୁ ଯକ୍ଷ ପଚାରିଥିଲା କି ଆଶ୍ଚର୍ଯ୍ୟ, ଆଉ ସଂସାରରେ ଆଶ୍ଚର୍ଯ୍ୟ କ'ଣ? ସେଠି ଗୋଟେ ଜିନିଷ ହେବ ଏଇଆ ଯେ ସେ ଯୁଧିଷ୍ଠିର କହିଲେ ଯେ ସବୁଦିନ ଆମେମାନେ ଆଖି ଆଗରେ ଦେଖୁଛେ ବହୁତ ଲୋକ ମରୁଛନ୍ତି, କିନ୍ତୁ ଆମେମାନେ ଭାବୁଛେ ଯେ ନାଇଁ ଆମେ ମରିବାନି, ଆମେ ଆଉ କିଛି ଦିନ ବଞ୍ଚିଯିବା। ତ ସେଇଭଳିଆ ସିଚୁଏସନ୍ ଏଇଟା ହେଇଯିବ। ଆମେମାନେ ପ୍ରତିଦିନ ଆଖି ଆଗରେ ଦେଖୁଛେ ଏତେ ଏତେ ଲୋକ କରୋନାରେ ପ୍ରଭାବିତ ହେଉଛନ୍ତି, ଏତେ ଏତେ ଲୋକ କରୋନା ଦ୍ୱାରା ଶରୀର ତ୍ୟାଗ ବି କରିବାକୁ ପଡ଼ୁଛି। କାଲି ଯେ ଆମର ସମୟ ନ ଆସିବ, ଭଗବାନ ନ କରନ୍ତୁ ସେମିତି ହଉ, ବଟ୍ କାଲି ଯେ ଆମର ସମୟ ନ ଆସିବ କିଏ କହିପାରିବ? ଆମେମାନେ କାଳକୁ ଜିତି ଯାଇନେ, ଆମେମାନେ ସମୟକୁ ଜିତି ଯାଇନେ। ଆମର ବି ସମୟ ଆସିପାରେ, କେବେ କାହାର କାହାର ସମୟ ଖରାପ ପଡ଼ିବ, କାହାର କାଳ ଆସିକି ସାମ୍ନାରେ ଛିଡ଼ା ହେଇଯିବ, କାହା ସାମ୍ନାରେ ମୃତ୍ୟୁ ଆସିଯିବ, କହିହେବ ନାହିଁ। କିନ୍ତୁ ତାର ଉପାୟ କ'ଣ? ଆମେ ସାଧନା କରିନେ, ଆମର ଜୀବନ ଆଜି ସଙ୍କଟାପନ୍ନ ଅବସ୍ଥାରେ ଅଛି। କାଲି ହୁଏତ କିଛି କରୋନାର ନୂଆ ମ୍ୟୁଟେସନ୍ ଆସିଯିବ, କରୋନା ଆହୁରି ବହୁତ ଭୟାନକ ଉପାୟରେ ସ୍ପ୍ରେଡ଼ କରିଗଲା, ସେଥିରେ ଆମେ କରିବା କ'ଣ? ସେଥିରେ ଆମର ଉପାୟ କ'ଣ? ଉଦ୍ଧାରର ଉପାୟ କ'ଣ? ମୁକ୍ତି ଯଦି ଆମେ ଚାହିଁବା କିମ୍ବା ସଦ୍ଗତି ଯଦି ଚାହିଁବା, କେମିତି ଆମକୁ ମିଳିବ? ଆମେ ତ ସାଙ୍ଗେ ସାଙ୍ଗେ କିଛି ଉପାୟ ଜାଣିନେ କରିବା କ'ଣ କରିବା। ତ ତା ଲାଗି ଏଠି ମୁଁ ଗୀତାରେ ଭଗବାନ କହିଥିବା କିଛିଟା ଜିନିଷ ଉପରେ ଡିସ୍କସନ୍ କରିବା ପାଇଁ ଚାହୁଁଛି, ଆଲୋଚନା କରିବା ପାଇଁ ଚାହୁଁଛି। କାରଣ ଯଦି ଆମେ ସେତିକି କରିପାରିଲେ ଆମର ଆଗାମୀ ଜନ୍ମର, ପରଜନ୍ମର କିମ୍ବା ଆଗାମୀ ରାସ୍ତା ସୁଗମ ହେଇଯିବ। ଆଉ ଯଦି ଆମେ ସେୟା ସଠିକ୍ ଭାବରେ କରି ବି ପାରିଲେ, ତାହେଲେ ହୁଏତ ଆମକୁ ଏ ସଂସାରକୁ, ଯେଉଁଠିକି ଏତେ ସବୁ ଦୁଃଖ ଯନ୍ତ୍ରଣା ସବୁ ଅଛି, ଆଉ ଆସିବାକୁ ପଡ଼ିବ ନାହିଁ। ତାହେଲେ କ'ଣ ସେଇଟା ଭଗବାନ କହିଛନ୍ତି ଗୀତାରେ, ଯେଉଁଟା ଉପରେ ମୁଁ କହିବା ପାଇଁ ଚାହୁଁଛି ନା, ଭଗବାନ ଆକ୍ଚୁଆଲି କ'ଣ ହେଇଛି, ଯେଉଁ ଗୀତାରେ ଅର୍ଜୁନକୁ ବିଭିନ୍ନ ପ୍ରକାର ଯେତେବେଳେ କହିଛନ୍ତି, ସେତେବେଳେ ଅଷ୍ଟମ ଅଧ୍ୟାୟରେ ଗୋଟେ ବଢ଼ିଆ ଜିନିଷ କହିଛନ୍ତି। କ'ଣ କହିଛନ୍ତି ନା, ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତା କଳେବରମ୍। ମାନେ ଯିଏ ଅନ୍ତକାଳରେ ମୋତେ ସ୍ମରଣ କରିକି ତାର ଶରୀର ଛାଡ଼େ। ଆକ୍ଚୁଆଲି ଏଠି ଗୋଟେ ଜିନିଷ କୁହାଯାଇଛି, ଶରୀର ଛାଡ଼େ ବୋଲି କୁହାଯାଇଛି, ସେଇଟା ଉପରେ ଧ୍ୟାନ ଦେବା କଥା। ମାନେ ଯୋଗୀମାନେ ହିଁ ଏମିତି କରିପାରନ୍ତି, ଯୋଗୀମାନେ ସିଦ୍ଧମାନେ ଏମିତି କରିପାରନ୍ତି, ସେମାନେ ନିଜ ଇଚ୍ଛାରେ ସ୍ୱ ଇଚ୍ଛାରେ ଶରୀର ଛାଡ଼ନ୍ତି। ଆମେମାନେ ତ ସ୍ୱ ଇଚ୍ଛାରେ ଶରୀର ଛାଡ଼ିପାରିବାନି, କିନ୍ତୁ ଆମେମାନେ ଯେତେବେଳେ ମରଣ ସମୟ ଆସିବ କି ମରଣ ସମୟ ଆସିଗଲା ବୋଲି ଆମେ ଜାଣିବା, କିମ୍ବା ହଠାତ୍ ଆମେ ଦେଖିଲେ ଯେ ଆମର ଶରୀର ସ୍ୱାସ୍ଥ୍ୟ ଖରାପ ହେଇଯାଉଛି, ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ ଲୋକମାନେ ମୃତ୍ୟୁ ପୂର୍ବରୁ ବିଭିନ୍ନ ପ୍ରକାର ଭିଡ଼ିଓ ବନେଇକି ଛାଡ଼ୁଛନ୍ତି, ବିଭିନ୍ନ ପ୍ରକାର ଭିଡ଼ିଓ ବନାଉଛନ୍ତି। ସେମିତି କୌଣସି ପ୍ରକାର ଯଦି ଆମେ ଜାଣିପାରିଲେ ଯେ ନାଇଁ ଆମମାନଙ୍କର ଶେଷ ସମୟ ଆସୁଛି କିମ୍ବା ଶେଷ ଅବସ୍ଥାରେ ଆମେ ପହଞ୍ଚି ଯାଇଛେ, ଏଇ ଜନ୍ମ ଲାଗି ଏଇ ଶରୀରକୁ ଆମକୁ ଛାଡ଼ିବାକୁ ପଡ଼ିବ, ସେତେବେଳେ ଆମେ ଭଗବାନଙ୍କର ଏଇ କଥାଟାକୁ ମନେ ପକାଇବା। ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରମ୍ ୟ ପ୍ରୟାତି ସମଦ୍ଭାବମ୍ ୟାତି। ମାନେ ଯିଏ ଯାଏ ସେ ମୋ ଭାବକୁ ଆସେ। ସେ ମୋ ଭାବକୁ ମାନେ ଭଗବାନ, ଆପଣ ସିମ୍ପଲ୍ ଭାଷାରେ ଭାବନ୍ତୁ, ସେ ଭଗବାନ ପାଖକୁ ଆସେ। ଆଉ ଏଥିରେ ସଂଶୟ ନାହିଁ ବୋଲି ଭଗବାନ କହିଛନ୍ତି, ନାସ୍ତି ଅତ୍ର ସଂଶୟ। ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରମ୍ ୟ ପ୍ରୟାତି ସମଦ୍ଭାବମ୍ ନାସ୍ତି ଅତ୍ର ସଂଶୟ। ତେଣୁ ଅନ୍ତକାଳରେ ଯିଏ ମୋତେ ଚିନ୍ତା କରିକି ତାର ଶରୀରଟା ଛାଡ଼େ, ସେ ମୋ ପାଖକୁ ଆସେ। ତେଣୁ ଯଦି କାଲି କିମ୍ବା ଆଜି ଆମ ପାଖକୁ ସଡ଼ନ୍ ମୃତ୍ୟୁ ପଳେଇ ଆସିଲା, ଆମର ସବୁବେଳେ ଚେଷ୍ଟା ରହିବା କଥା କେମିତି ମୃତ୍ୟୁ ସମୟରେ ଯେଉଁ ଚେତନା ଲାଷ୍ଟକୁ ଯେଉଁ ରହିଲା, ସେତିକ ଚେତନାରେ କେମିତି ଆମେ ଭଗବାନଙ୍କର, ଜଗନ୍ନାଥଙ୍କର ହଉ, ଆପଣ କୃଷ୍ଣଙ୍କର ହଉ, ଯାହାକୁ ବି ଆପଣ ଭଗବାନ ଜାଣିଛନ୍ତି, ମାନୁଛନ୍ତି, ରାମ ବି ହୁଅନ୍ତୁ, ତାଙ୍କର ନାଁ ଯଦି ମୁଖରେ ଆସିଗଲା, ତାଙ୍କର ଚିନ୍ତାରେ ଯଦି ଆପଣଙ୍କର ସ୍ମରଣରେ ଯଦି ତାଙ୍କର ଚିତ୍ର ଆପଣ କହିପାରନ୍ତି ବା ରୂପ ଆପଣ କହିପାରନ୍ତି, ଯଦି ଆସିଗଲା, ସିଏ ବହୁତ ବଡ଼ ସୌଭାଗ୍ୟ ହେବ। ଆଉ ତ କିଛି କରିପାରିବାନି, ସମୟ ତ ଆମ ହାତରେ ନାହିଁ। ସଂସାରର ଯେତିକି ଚାଲିବାର ଥିଲା ଚାଲି ତ ଗଲେ, ଯାହା ବି ଜଞ୍ଜାଳ ଥିଲା ଜଞ୍ଜାଳ ତ ରହିଥିବ। ଆମେ ଗଲା ପରେ ବି ସେମାନେ ତାଙ୍କର ନିଜ ନିଜର ଉପାୟ କରିବେ, ସେମାନେ ତାଙ୍କର ନିଜ ନିଜର ଆଡ଼ଜଷ୍ଟମେଣ୍ଟ ଯାହା ଯେମିତି କରିବା କଥା କରିବେ। ଆଉ କିଛି କରିପାରିବାନି, ଆମ ହାତରେ ଆଉ କିଛି ନାହିଁ। ଶେଷ ସମୟରେ ଯେତିକ ପ୍ରାଣଶକ୍ତି ଆମ ହାତରେ ଅଛି, ଆମେ କେବଳ ଗୋଟେ କାମ କରିପାରିବା, ଭଗବାନଙ୍କର ନାମ ଚିନ୍ତନ କରିବା, ଭଗବାନଙ୍କର ରୂପ ଚିନ୍ତନ କରିବା। ଆଉ ଭଗବାନଙ୍କର ରୂପ ଚିନ୍ତନ କରି କରି, ଜଗନ୍ନାଥଙ୍କର ଶ୍ରୀମୁଖକୁ ଚିନ୍ତା କରି କରି କିମ୍ବା କୃଷ୍ଣଙ୍କର ଶ୍ରୀମୁଖକୁ ଚିନ୍ତା କରି କରି ଯଦି ଆମର ପ୍ରାଣ ଏଇ ଶରୀରରୁ ଛାଡ଼ିଯାଏ, ତାହେଲେ ଆମର ସଦ୍ଗତି ହେବ। ସିଆ ହିଁ ହେଉଛି ଆମର ଶେଷ କାର୍ଯ୍ୟ ଏଇ ଶରୀରରେ ଯେଉଁଟା ଆମେ କରିପାରିବା। ଯଦି ଆମେ ସେତିକି କରିଦେଲେ ଆମର ଆଗାମୀ ରାସ୍ତା ସୁଗମ ହେଇଯିବ। ତେଣୁ ଏଠି ଭଗବାନଙ୍କର କହିଥିବା ଏଇ ଗୋଟେ କଥାଟା ମୁଁ କହିବା ପାଇଁ ଚାହୁଁଥିଲି। ଭଗବାନ ଏଠି ଇନଷ୍ଟ୍ରକ୍ସନ୍ ଦେଇକି ଅର୍ଜୁନକୁ କହିଛନ୍ତି ଯେ ଶେଷ ସମୟରେ ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରମ୍ ୟଃ ପ୍ରୟାତି ସମଦ୍ଭାବମ୍, ଏଥିରେ ସଂଶୟ ନାହିଁ, ନାସ୍ତି ଅତ୍ର ସଂଶୟ। ଭଗବାନ ଏହା କହିଛନ୍ତି, ଏଥିରେ ସଂଶୟ ନାହିଁ, ଏଥିରେ ଆପଣ ସଂଶୟ କରନ୍ତୁନି। ଭଗବାନ କହିଛନ୍ତି ଗୋଟେ ଜାଗାରେ ସଂଶୟ ଆତ୍ମା ବିନଶ୍ୟତି, ଯେ ସଂଶୟ କଲା ତାର ବିନାଶ ହେଇଯିବ। ସେତେବେଳେ ଆଉ ଡାଉଟ୍ର ସମୟ ନାହିଁ ଯେ ଭଗବାନଙ୍କୁ ଡାକିଲେ ଆମର ସଦ୍ଗତି ହେବ ନ ହେବ। ନା, ନାସ୍ତି ଅତ୍ର ସଂଶୟ। ଭଗବାନ ପୁରା ପ୍ରମିସ୍ ଟାଇପ୍ର କରିକି କହିଛନ୍ତି ଯେ ଏଥିରେ ସଂଶୟ ନାହିଁ, ଯିଏ ଅନ୍ତକାଳରେ ମୋତେ ଚିନ୍ତା କରିକି ବା ମୋତେ ଚାହିଁକି ଶରୀର ତ୍ୟାଗ କରିବ, ସେ ମୋ ପାଖକୁ ଆସିବ। ୟା ପଛରେ ଭଗବାନ ରିଜନ୍ ବି କହିଛନ୍ତି କ'ଣ ପାଇଁ, ୟା ପଛରେ ଗୋଟେ ସ୍ପିରିଚୁଆଲ ରିଜନ୍ ବି ଅଛି କ'ଣ ପାଇଁ। ୟମಂ ବାପି ସ୍ମରନ୍, ମାନେ ତମେ ଯାହା ଯାହା ବି ଭାବ, ଖାଲି ଭଗବାନ ବୋଲି ନାହିଁ, ୟା ପଛରେ ମୁଁ ଗୋଟେ ଉଦାହରଣ ବି ଦେବି। ୟମಂ ବାପି ସ୍ମରନ୍ ମୁକ୍ତ୍ୱା ତ୍ୟଜତି ଅନ୍ତେ କଳେବରମ୍ ତମ୍ ତମେବତି କୌନ୍ତେୟ ତଦ୍ଭାବ ଭାବିତମ୍, ସଦା ତଦ୍ଭାବ ଭାବିତମ୍। ଏଇଟା ଗୋଟେ ଭଗବାନ ଜିନିଷ ଗୋଟେ କହିଲେ, ଗୋଟେ ତଥ୍ୟ ଉଦଯାପନ କଲେ। କ'ଣ ନା ୟମಂ ବାପି ସ୍ମରନ୍ ମୁକ୍ତ୍ୱା ତ୍ୟଜତି ଅନ୍ତେ କଳେବରମ୍, ଯାହା ଯାହା ବି ଭାବିକି ଆପଣ କିଛି ବି ଭାବନ୍ତୁ ଆପଣ, କାରଣ ମୃତ୍ୟୁ ସମୟରେ ଆପଣଙ୍କର ବିଭିନ୍ନ ପ୍ରକାର ଚିନ୍ତା ଆସିଯିବ, ବିଭିନ୍ନ ପ୍ରକାର ଭାବନା ଆସିଯିବ। ସେତେବେଳେ ଆପଣଙ୍କର ଯେଉଁ ପ୍ରକାର ଭାବ ହେବ, ଯାହାକୁ ଭାବୁଥିବେ ତାର ଭାବ ଅନୁସାରେ ଆପଣଙ୍କର ଗତି ହେବ, ଜୀବର ଗତି ସିଆଡ଼େ ହେଇଯିବ। ଏକ୍ଜାମ୍ପଲ୍ ଗୋଟେ କ'ଣ, ଆମେମାନେ ଶୁଣିଥିବା ମହାଭାରତରେ ହେଲା ଗୋଟେ ଜିନିଷ କହିଛନ୍ତି, ଯେତେବେଳେ ଜଡ଼ ଭରତଙ୍କର ଶରୀର ତ୍ୟାଗ ସମୟ ଆସିଲା, ଭରତ ଯେତେବେଳେ ରାଜା ଥିଲେ, ଗୋଟେ ମୃଗିଣୀ ଥିଲା, ଗୋଟେ ମୃଗ ଉପରେ ତାଙ୍କର ଧ୍ୟାନ ପଳେଇ ଆସିଲା, ଆରେ ମୁଁ ତ ମରିଯାଉଛି, ମୁଁ ତ ଏବେ ଚାଲିଯିବି, ତାକୁ ଖାଇବା ପାଇଁ କିଏ ଦେବ, ତାକୁ ସେ କେମିତି ବଞ୍ଚିବ, ଏଇ ଜିନିଷଟା ତାଙ୍କ ମନରେ ଚିନ୍ତା ପଳେଇ ଆସିଲା। ତାର ପରଜନ୍ମରେ ତାଙ୍କୁ କ'ଣ ହେଲା ନା ମୃଗିଣୀ ହେବାକୁ ପଡ଼ିଲା। ଏଇ ଏକ୍ଜାମ୍ପଲଟା ଆପଣମାନେ ଜାଣିଛନ୍ତି, ଶୁଣି ବି ଥିବେ। ତେଣୁ ଏଠି ଭଗବାନ ସେଇ ଯେଉଁ ସ୍ପିରିଚୁଆଲ ବା ଆଧ୍ୟାତ୍ମିକ ତଥ୍ୟଟା ଉଦଯାପନ କରିଛନ୍ତି ଯେ ୟମಂ ବାପି ସ୍ମରନ୍ ମୁକ୍ତ୍ୱା ତ୍ୟଜନ୍ତି ଅନ୍ତେ କଳେବରମ୍ ତମ୍ ତମେବତି କୌନ୍ତେୟ, ସେଇଟା ହିଁ ସଦା ତଦ୍ଭାବ ଭାବିତମ୍। ତାହା ହିଁ କୌନ୍ତେୟ ମାନେ ଅର୍ଜୁନକୁ ସେ କହୁଛନ୍ତି ଯେ ସେ ଯିଏ ଯାହା ଭାବିକି ଶରୀର ଛାଡ଼ିବ, ସେଇ ଭାବନାରେ ହିଁ ସେ ଯିବ। ସେଥିପାଇଁ ସେ ତାକୁ ଇନଷ୍ଟ୍ରକ୍ସନ୍ ଦେଲେ ଯେ ଅର୍ଜୁନ, ତୁ ଯୁଦ୍ଧ କରୁଛୁ ଠିକ୍ ଅଛି, ଯୁଦ୍ଧ କର, କିନ୍ତୁ ତସ୍ମାତ୍ ସର୍ବେଷୁ କାଲେଷୁ ମାମନୁସ୍ମର ଯୁଧ୍ୟଚ, ତୁ ସବୁବେଳେ ମୋତେ ହିଁ ସ୍ମରଣ କରିକି, ତସ୍ମାତ୍ ସର୍ବେଷୁ କାଲେଷୁ, ସବୁ କାଳରେ, ଏବେ ତୁ ଶର ବି ଜୋଖୁଛୁ, କେତେ ମହତ୍ୱପୂର୍ଣ୍ଣ କାର୍ଯ୍ୟ, ସେଇ ଟାଇମ୍ରେ ବି ମୋତେ ହିଁ ସ୍ମରଣ କରିକି, କାରଣ ତୁ ଯୁଦ୍ଧ କ୍ଷେତ୍ରରେ ଅଛୁ, କେତେବେଳେ ତୋର ପ୍ରାଣ ଚାଲିଯିବ ଠିକ୍ ନାହିଁ। ତେଣୁ ସଦା ସର୍ବଦା ମୋର ହିଁ ଚିନ୍ତା କରୁଥା, ସଦା ସର୍ବଦା ମୋର ହିଁ ନାମ ଜପ କରୁଥା। ତେଣୁ ତସ୍ମାତ୍ ସର୍ବେଷୁ କାଲେଷୁ ମାମନୁସ୍ମର ଯୁଦ୍ଧଚ ମର୍ୟପିତ ମନୋର୍ବୁଦ୍ଧି ମାମେବସ୍ୟ ସଂଶୟ, ମାନେ ମୋଠି ମନ ବୁଦ୍ଧି ମୋଠି ହିଁ ଦେଇକି ତୁ ମୋ ପାଖକୁ ଆସିବୁ, ଏଥିରେ ସଂଶୟ ନାହିଁ। ଭଗବାନ ଖାଲି ବାରମ୍ବାର କହୁଛନ୍ତି ସଂଶୟ ନାହିଁ, ସଂଶୟ ନାହିଁ ଏଥିରେ, ମୁଁ ତୋତେ ବଚନ ଦେଉଛି, ମୁଁ କହୁଛି ତୁ ଏମିତି କର। କାହିଁକି ନା ୟମಂ ବାପି ସ୍ମରଣ ମୁକ୍ତ ତ୍ୟଜନ୍ତି ଅନ୍ତେ କଳେବରମ୍, ଯାହା ଯାହା ଭାବିକି ହିଁ ଶରୀର ତ୍ୟାଗ ହୁଏ ସେଇ ଭାବନାକୁ ହିଁ ଯାଏ। ତେଣୁ ତୁ ମୋତେ ଭାବିକି ଶରୀର ଯଦି ଛାଡ଼ିଦେବୁ ଅନ୍ତ କାଳରେ ମୋ ପାଖକୁ ଆସିବୁ। ତେଣୁ ତୁ ଏବେ ଯୁଦ୍ଧ କ୍ଷେତ୍ରରେ ଅଛୁ, ଯୁଦ୍ଧ କରୁଛୁ, ସବୁ କାଳରେ ମୋତେ ହିଁ ସ୍ମରଣ କରିକି ଯୁଦ୍ଧ କର। ଭଗବାନ ଏତେ ସବୁ ତଥ୍ୟ ଉଦଯାପନ କରିଛନ୍ତି, ଏତେ ସବୁ ତଥ୍ୟ ଦେଇଛନ୍ତି। ତେଣୁ ଆମେମାନେ ଆଜି କରୋନା ନାମକ ମହାମାରୀ ନାମକ ଏଇ ଯେଉଁ ବିଭୀଷିକା ମଧ୍ୟରେ ଅଛେ, ୟା ମଧ୍ୟରେ ଭଗବାନ ନ କରନ୍ତୁ ସେମିତି ହଉ କିମ୍ବା ସେମିତି ଦୁର୍ଦିନ ଆମକୁ ଦେଖିବାକୁ ପଡ଼ୁ, କିନ୍ତୁ ଆମ ମନରେ ଭଗବାନ ଯେଉଁ ଚେତନା ଦେଇଛନ୍ତି, ଯେଉଁ ରିଜନିଂ ପାୱାର ଦେଇଛନ୍ତି ବା ଯେଉଁ ଲଜିକାଲ ପାୱାର ଦେଇଛନ୍ତି, ତା ଦ୍ୱାରା ଆମକୁ ଏହା ମଧ୍ୟ ଜାଣିବାକୁ ପଡ଼ିବ ଯେ ଆମେ ଯେତେ ଯାହା ଚେଷ୍ଟା କରୁ, କାଲି ଯେ ଆମେ କୌଣସି ବିଭୀଷିକାର ଶିକାର ନ ହେବା, ହୁଏତ ଏଇ ବିଭୀଷିକାର ଆମେ ବଞ୍ଚି ଯାଇପାରିବା, କିନ୍ତୁ ଆଉ ଗୋଟେ ବିଭୀଷିକାର ହୁଏତ ଆମେ ଶିକାର ହେଇଯିବା। ତେଣୁ ଆମେ ଯେତେ ଯାହା ବି କରୁ, କାଲି ଯେ ସେ ବିଭୀଷିକାର ଶିକାର ନ ହେବା, କୌଣସି ବିଭୀଷିକାର ଶିକାର ନ ହେବା, ସେଥିରେ କହିହେବ ନାହିଁ।
ମୃତ୍ୟୁର ସଂସାର ହେଉଛି ମୃତ୍ୟୁର ସାଗର, ଆମେ ମୃତ୍ୟୁ ଭିତରେ ଚାଲୁଛେ। କାଲି ଯାଉଥିବା ଆକ୍ସିଡେଣ୍ଟ ବି ହେଇଯାଇପାରେ, କିଛି କହିହେବ ନାହିଁ। ତେଣୁ ଆମକୁ ଏଠି ମନେ ରଖିବାକୁ ପଡ଼ିବ, ଏମିତି ଯେତେବେଳେ କୌଣସି ବିକଟ ପରିସ୍ଥିତି ପଳେଇ ଆସୁଛି, ଯେତେବେଳେ ଆମେ ଜାଣୁଛେ ଆମ ହାତରେ ଆଉ କିଛି ନାହିଁ, କେବଳ ରହିଲା ଯଦି ଗୋଟିଏ ଜିନିଷ କ'ଣ ନା ଲାଷ୍ଟ ପ୍ରାଣଶକ୍ତି, ଲାଷ୍ଟ ମନ। କୌଣସି ପ୍ରକାର ଯଦି ଆମେ ମନକୁ ସଂଯତ କରିକି, ମନକୁ ଏକାଗ୍ର କରିକି ଭଗବାନଙ୍କର ନାମ ଚିନ୍ତନ କରିଦେଇ ପାରିଲେ, କୌଣସି ଉପାୟରେ ଯଦି ଭଗବାନଙ୍କର ରୂପକୁ ଆମେ ଧ୍ୟାନ କରିଦେଇ ପାରିଲେ, ଆମର ସଦ୍ଗତି ହେଇଯିବ, ଆମର ବହୁତ ରାସ୍ତା ଆଗକୁ ଉନ୍ମୁକ୍ତ ହେଇଯିବ। ଯଦି ଆମେ ସଠିକ୍ ଭାବରେ କରିଦେଇ ପାରିଲେ ହୁଏତ ଆମକୁ ଏ ସଂସାରକୁ ଆସିବାକୁ ପଡ଼ିବ ନାହିଁ। କିନ୍ତୁ ଭକ୍ତ ବନ୍ଧୁମାନେ, ଭକ୍ତ ବନ୍ଧୁଗଣ, ଏହା ହେଉଛି ବହୁତ କଠିନ, ଏହା ସତରେ ବହୁତ କଠିନ। ଆମେ ଯଦି କରିବା, ଚେଷ୍ଟା କରିବା, ହେଇଯିବ, କିନ୍ତୁ ଜେନେରାଲି ଉପାୟରେ ଏଇଟା ହୁଏନି। କାରଣ ଆମର ମନର ସ୍ଥିତିଟା ଏତେ ସ୍ଥିର ଭାବରେ ନଥାଏ। ଶେଷ ଭାବରେ ବିଭିନ୍ନ ପ୍ରକାର ଚିନ୍ତା, ବିଭିନ୍ନ ପ୍ରକାର ଜଞ୍ଜାଳ ନିଶ୍ଚୟ ପଳେଇ ଆସିବ। ଏଇଟା ବହୁତ ମାନେ ସାଧୁଙ୍କୁ ବି ବହୁତ ଏଇଟା ଦୁର୍ଲଭ, ବହୁତ କଷ୍ଟ। ଜଡ଼ ଭରତ ଭଳିଆ ଯେତେବେଳେ ରାଜା ଶେଷ ସମୟରେ ତାଙ୍କୁ ମୃଗିଣୀର ଚିନ୍ତା ଲାଗିଗଲା, ସେ କ'ଣ ଖାଇବ, ସେ କେମିତି ରହିବ। ଆମମାନେ ଯେତେବେଳେ ସଂସାରରେ ଜଞ୍ଜାଳ ଭିତରେ ଅଛି, ଆମମାନଙ୍କର ଯେତେବେଳେ ପିଲା ଛୁଆ, ଭାଇ ଭଉଣୀ, ବନ୍ଧୁବାନ୍ଧବ ସବୁ ଅଛନ୍ତି, ତାଙ୍କର ଚିନ୍ତା ମନେ ନ ପଡ଼ିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ, ମନେ ପଡ଼ିଯାଇପାରେ। କିନ୍ତୁ ଭଗବାନ ଏଇଟା ଗୋଟେ ସିଓର ସର୍ଟକଟ୍ ଆଉ ବହୁତ ପ୍ରକାର ପ୍ରତିଶ୍ରୁତି ଦେଇକି ମାର୍ଗଟା ଉନ୍ମୋଚନ କରିଛନ୍ତି। ଯଦି ଆମେ କରିଦେଇ ପାରିଲେ ବହୁତ ବଢ଼ିଆ। ଆଉ କିନ୍ତୁ ଏ ମାର୍ଗ ଯେହେତୁ ସେତେ ସହଜ ନୁହଁ, ଯଦି ଆମର ଅଭ୍ୟାସ ନଥିବ, ଶେଷ ବଳରେ ଏଇ ସିଚୁଏସନ୍ ଆମେ କରିପାରିବାନି, ଶେଷ ବେଳେ ସମୟରେ ସେଇ ଧ୍ୟାନ ଆମେ ଲଗେଇ ପାରିବାନି, ମନ ବହୁତ ଅସ୍ଥିର ହେଇଯିବ। ସେଥିପାଇଁ ଭଗବାନ ଏହା ମଧ୍ୟ କହିଛନ୍ତି, ସେଇ ଅଷ୍ଟମ ଅଧ୍ୟାୟରେ ଗୀତାରେ ଭଗବାନ ଅର୍ଜୁନକୁ ସେୟା ମଧ୍ୟ କହିଛନ୍ତି ଯେ ଏହା ଏତେ ସହଜରେ ହୁଏ ନାହିଁ। ତେଣୁ ବହୁତ ଲୋକ ଅଛନ୍ତି ଯେଉଁମାନେ ଜୀବନ ସାରା ଅଭ୍ୟାସ କରନ୍ତି। ଅଭ୍ୟାସ ଯୁକ୍ତେନ ଚେତସା ନାନ୍ୟ ଗାମିନା, ଅଭ୍ୟାସ ଯୁକ୍ତେନ ଚେତସ ନାନ୍ୟ ଗାମିନା, ଚେତନାକୁ, ଚିତ୍ତକୁ ସେ ଆଉ କୁଆଡ଼େ ଯିବାକୁ ଦିଅନ୍ତିନି। କେମିତି ହେବ ଏଇଟା ସମ୍ଭବ? ମନର ସ୍ୱଭାବ ହେଉଛି ଚଞ୍ଚଳ, ସେ ଆଉ କୁଆଡ଼େ ଜୀବନ ଏମିତି ହେଇପାରିବ ନା? ହେଇପାରିବନି। ସେଥିପାଇଁ ଗୋଟେ ଜାଗାରେ ଅର୍ଜୁନ ମଧ୍ୟ କହିଥିଲେ, ବାୟୁରେବ ଦୁଷ୍କର୍ମ, ମାନେ ବାୟୁ ଯେମିତି ଦୁଷ୍କର ତାକୁ ସମ୍ଭାଳିବା, ଚେତକୁ ବା ମନକୁ ସମ୍ଭାଳିବା ମଧ୍ୟ ସେମିତି ଦୁଷ୍କର, କିନ୍ତୁ ଅଭ୍ୟାସ ଦ୍ୱାରା ହେଇପାରିବ। ସେତେବେଳେ ମଧ୍ୟ କହିଥିଲେ ଅଭ୍ୟାସ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ, ଭଗବାନ ଏହା ଇନଷ୍ଟ୍ରକ୍ସନ ଦେଇଥିଲେ। ଏଠି ପୁଣି ଅଷ୍ଟମ ଅଧ୍ୟାୟରେ ବି କହିଛନ୍ତି ଯେ ଅଭ୍ୟାସ ଯୁକ୍ତେନ ଚେତସା ନାନ୍ୟ ଗାମିନା, ଅଭ୍ୟାସ ଯୋଗ ଦ୍ୱାରା ଯୁକ୍ତ ହେଇକି ଚେତନାକୁ, ଚିତ୍ତକୁ ଭଗବାନଙ୍କର ରୂପରେ, ଭଗବାନଙ୍କର ନାମରେ ହିଁ ଆପଣ ସ୍ଥିତ କରିକି ରଖିବେ। ତା ଦ୍ୱାରା କ'ଣ ହେବ? ପରମ ପୁରୁଷ ଦିବ୍ୟମ, ପରମ ପୁରୁଷମ ଦିବ୍ୟମ, ଯେଉଁଟା ପରମ ପୁରୁଷ, ସିଏ ପରମ ପୁରୁଷ ଦିବ୍ୟମ ୟାତି, ମାନେ ପରମ ପୁରୁଷ, ପରମ ପୁରୁଷ କିଏ? ଭଗବାନ ଏଠି ନିଜେ ପରମ ପୁରୁଷ। ଆମେ ଯଦି ମନକୁ ସ୍ଥିର କରିବା, ଭଗବାନ ପରମ ପୁରୁଷଙ୍କର ଚିନ୍ତା କରିବା, ତ ପରମ ପୁରୁଷମ ଦିବ୍ୟମ ୟାତି ପାର୍ଥ ନାନୁ ଚିନ୍ତୟମ, ଆଉ ଅଲଗା କିଛି ଚିନ୍ତା କରିବା ନାହିଁ, ପରମ ପୁରୁଷଙ୍କ ପାଖକୁ, ପରମ ପୁରୁଷଙ୍କ ଠାରେ ଆମର ମନ ଲାଗିଯିବ। ଏଇଟା ହେଉଛି ଅଭ୍ୟାସର ଜିନିଷ, ଏଇଟା ଅଭ୍ୟାସ କରିବାକୁ ପଡ଼େ। ଯେତେ ଦିନ ଯାଏ ଆମର ଶରୀର ଅଛି, ଯଦି ଆମେ ପ୍ରତିଦିନ 5 5 ମିନିଟ୍ କିଛିଟା ସେ ଅଭ୍ୟାସ କରିପାରିବା, ଶେଷ ଦିନକୁ ଆମକୁ ଏଇଟା ସାହାଯ୍ୟ ଦେବ। ଯଦି ନ ବି କରିପାରିବା, କୌଣସି କଥା ନାହିଁ। ଭଗବାନଙ୍କର ଏଇ ଯେଉଁ ଉକ୍ତିଟା ଆମକୁ ମନରେ ବସେଇକି ରଖିବାର ଅଛି ଯେ ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରମ୍ ୟ ପ୍ରୟତି ସ ମଦ୍ଭାବಂ ୟାତି ନାସ୍ତି ଅତ୍ର ସଂଶୟ। ଏଇ ଜିନିଷଟା ମନେ ରଖିବାର ଅଛି। ଅନ୍ତକାଳ ଯଦି ଆମ ପାଖରେ ଆଜି ଉପଲବ୍ଧ ହେଇଗଲା, ଆସିକି ପହଞ୍ଚିଗଲା, ଆମକୁ କେବଳ ମନକୁ ସ୍ଥିର କରିକି ଶ୍ରୀ ଜଗନ୍ନାଥଙ୍କର ନାମ, ଶ୍ରୀ ମହାପୁରୁଷଙ୍କର ନାମ, ଶ୍ରୀ ଅଚ୍ୟୁତଙ୍କର ନାମ ହିଁ ନେବାକୁ ପଡ଼ିବ। ଏଇ ଉପରେ ମୁଁ ଭିଡ଼ିଓ ସେମିତି କରିକି କହିବା ପାଇଁ ଚାହୁଁନଥିଲି, କିନ୍ତୁ ଆମେ ଆଜି କରୋନାର ବିଭୀଷିକା ଦ୍ୱାରା ବହୁତ ପ୍ରକାର ହାନି ଆଉ ବହୁତ ପ୍ରକାର ଉତ୍କଟ ପରିସ୍ଥିତି ଦେଇ ଯାଉଛେ। ଭଗବାନ ନ କରନ୍ତୁ, ଯଦି ସେମିତିଆ କିଛି ସିଚୁଏସନ୍ ଆସିଲା, ଆପଣ ଏଇ କଥାକୁ ମନେ ରଖିବେ, ଭଗବାନଙ୍କ ନାମକୁ, ଭଗବାନଙ୍କ ରୂପକୁ ଧ୍ୟାନ କରିବେ। ଏଇ ଭିଡ଼ିଓରେ ଏତିକି, ଆଉ ଯାହା କିଛି ରହିଲା ଆଗାମୀ ଭିଡ଼ିଓ ମାନଙ୍କରେ କଥା ହେବା। ଓମ୍ ପରମ ବ୍ରହ୍ମ ଶ୍ରୀ ଗୁରୁ ଅଚ୍ୟୁତ ଗୋଲକନାଥାୟ ନମଃ। ବନ୍ଦେ ମହାପୁରୁଷ ଚରଣାରବିନ୍ଦମ୍।